ନିର୍ବାଚନର ଠିକ୍ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ହାହାକାର। ପଶ୍ଚିମବଙ୍ଗରେ ଟିଏମସି ଏକା ଲଢ଼ିବାକୁ ଘୋଷଣା କରିଥିବା ବେଳେ ବିହାରରେ ଜେଡିୟୁ ମେଣ୍ଟରୁ ଦୂରେଇ ପୁଣି ଏନଡିଏରେ ସାମିଲ ହୋଇଛି। ପଞ୍ଜାବରେ ଆପକୁ ନେଇ ହଇଚଇ। କୁହାଯାଉଛି, ଆଗାମୀ ଦିନରେ ଇଣ୍ଡିଆ ମେଣ୍ଟକୁ ଆଉ କିଛି ଝଟକା ଲାଗିବାକୁ ଯାଉଛି। ବର୍ତ୍ତମାନ ଦୁଇଟି ବଡ଼ ଦଳ ଟିଏମସି ଏବଂ ଜେଡିୟୁ ଇଣ୍ଡିଆରୁ ଅଲଗା ହେବା ପରେ ଲୋକସଭା ସିଟ୍ ଗଣିତ ମଧ୍ୟ ବଦଳି ଯାଇଛି। ବିଜେପିକୁ ପରାସ୍ତ କରିବା ପାଇଁ 28 ଦଳ ମିଶି ଇଣ୍ଡିଆ ମେଣ୍ଟ କରିଥିଲେ। ଆଉ ଏହାର ପ୍ରମୁଖ ସୂତ୍ରଧର ଥିଲେ ଜେଡିୟୁ ମୁଖ୍ୟ ନୀତିଶ କୁମାର। ଦେଢ଼ ବର୍ଷ ପୂର୍ବେ ନୀତିଶ ବିପକ୍ଷର ତମାମ ନେତାଙ୍କ ସହ ସାକ୍ଷାତ କରିବା ପାଇଁ ଅନେକ ରାଜ୍ୟ ବୁଲିଛନ୍ତି। ବିଜେପିକୁ ପରାସ୍ତ କରିବା ପାଇଁ ସେହିସବୁ ସ୍ଥାନରେ ଏକ ମଜବୁତ ମେଣ୍ଟ ପାଇଁ କଥାବାର୍ତ୍ତା ହେଲା ଏବଂ 23 ଜୁନ୍ 2023ରେ ପାଟନାରେ ପ୍ରଥମ ବୈଠକ ହେଲା। ଏହାପରେ ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଦିଲ୍ଲୀଠାରେ ଦେଶର ପ୍ରମୁଖ ବିରୋଧୀଙ୍କ ବୈଠକ ହେଲା। କିନ୍ତୁ ସେହି ବୈଠକରେ ନା ସିଟ୍ ସେୟାରିଂକୁ ନେଇ କିଛି କଥା ବଢ଼ିଲା, ନା ଅଧ୍ୟକ୍ଷ ବଛା ହୋଇପାରିଲା, ନା କନଭିନର ନାମ ଉପରେ କୌଣସି ମୋହର ବାଜିଲା। ପରେ ଭର୍ଚୁଆଲ ମିଟିଂ ମାଧ୍ୟମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଗଲା। ସେପଟେ ନୀତିଶ କୁମାର ସଂଯୋଜକ ହେବାକୁ ପ୍ରସ୍ତୁତ ନଥିଲେ। ବିପକ୍ଷ ଦଳର ପ୍ଲାନ୍ ଥିଲା ଯେ ସମସ୍ତ 543 ସିଟ୍ରେ ନିଜର ଟାଣୁଆ ପ୍ରାର୍ଥୀ ଠିଆ କରାଯାଉ ଏବଂ 60% ଭୋଟ ଏକାଠି କରି ବିଜେପିର ଏନଡିଏ ସରକାରକୁ କ୍ଷମତାଚ୍ୟୁତ କରାଯାଉ। କିନ୍ତୁ ମାତ୍ର କିଛି ମାସ ମଧ୍ୟରେ ଅବସ୍ଥା ବଦଳିବା ଆରମ୍ଭ କଲା। ପ୍ରଥମେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏକା ଲଢ଼ିବାକୁ ଘୋଷଣା କରିବା ପରେ ଏବେ ନୀତିଶ ମଧ୍ୟ ଇଣ୍ଡିଆ ମେଣ୍ଟକୁ ବାଏ ବାଏ କରିଦେଇଛନ୍ତି। ପଶ୍ଚିମବଙ୍ଗରେ କଂଗ୍ରେସ ହାଇକମାଣ୍ଡଙ୍କ ସଂସ୍ପର୍ଶରେ ମମତା ଥିବାବେଳେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ମେଣ୍ଟରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏପରିକି ମମତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ବିଷୟରେ ଜାଣିନଥିବା କହିଥିଲେ। ସେପଟେ କଂଗ୍ରେସ ଏବଂ ଅନ୍ୟ ସହଯୋଗୀମାନେ କହିଛନ୍ତି ଯେ ମମତାଙ୍କୁ ବୁଝାଇ ଦିଆଯିବ। ଯଦି ମମତା କାହା କଥା ନ ମାନି ଏକଲା ଚଲୋ ସିଦ୍ଧାନ୍ତରେ ଅଡ଼ି ବସନ୍ତି, ତେବେ ପଶ୍ଚିମବଙ୍ଗରେ ମେଣ୍ଟର ଶକ୍ତି ହ୍ରାସ ହେବ। ବାସ୍ତବରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କଂଗ୍ରେସକୁ ଦୁଇଟି ସିଟ୍ ଅଫର କରିଛନ୍ତି। ହେଲେ କଂଗ୍ରେସ ଅତି କମ୍ରେ 7ରୁ 10ଟି ସିଟ୍ ମାଗୁଛି। ହେଲେ ମମତା ଏଥିରେ ରାଜି ନୁହନ୍ତି। ଯେଉଁ ସିଟ୍ ଗୁଡ଼ିକରେ 2019 ସାଧାରଣ ନିର୍ବାଚନରେ ଟିଏମସି ବିଜୟ ଲାଭ କରିଥିଲା, ସେହି ସିଟ୍ ଗୁଡ଼ିକୁ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହେଁ। ପଶ୍ଚିମବଙ୍ଗରେ ମୋଟ 42ଟି ଲୋକସଭା ଆସନ ରହିଛି, ଯେଉଁଥିରେ ଗତ ଲୋକସଭା ନିର୍ବାଚନରେ 22ଟି ଜିତିଥିଲା ଟିଏମସି। କଂଗ୍ରେସ ଏବଂ ଲେଫ୍ଟ ସହିତ ମିଶି ଟିଏମସି ଯଦି ନିର୍ବାଚନ ଲଢ଼ିଥାନ୍ତା, ତେବେ ବିଜେପିକୁ କ୍ଷତି ହେବାର ଆଶଙ୍କା ଥିଲା। କାହିଁକିନା ବିଜେପି 2019 ସାଧାରଣ ନିର୍ବାଚନରେ 18 ସିଟ୍ରେ ବିଜୟୀ ହୋଇଥିଲା। ସେଥିମଧ୍ୟରୁ ଅନେକ ସିଟ୍ରେ ମାର୍ଜିନ୍ ବହୁତ କମ୍ ଥିଲା। ଟିଏମସି 19 ସିଟ୍ରେ ଦ୍ୱିତୀୟ ନମ୍ବରରେ ଥିଲା ଏବଂ ଗୋଟିଏ ସିଟ୍ରେ ତୃତୀୟ ନମ୍ବରରେ ଥିଲା। ସେହିପରି ବିଜେପି 22 ସିଟ୍ରେ ଦ୍ୱିତୀୟ ନମ୍ବରରେ ଥିବାବେଳେ ଦୁଇଟି ସିଟ୍ରେ ତୃତୀୟ ନମ୍ବରରେ ରହିଥିଲା। କଂଗ୍ରେସ ଦୁଇଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ବାମପନ୍ଥୀ ଦଳକୁ କୌଣସି ବିଜୟ ମିଳିନଥିଲା। ଏପରି ସ୍ଥିତିରେ ଯଦି ଟିଏମସି, କଂଗ୍ରେସ ଏବଂ ଲେଫ୍ଟ ମିଶି ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ପାଇଁ ଅସୁବିଧା ବଢ଼ିବ। କଂଗ୍ରେସକୁ ଦୁଇଟି ସିଟ୍ ଦେଉଥିବା ବେଳେ ଲେଫ୍ଟ ପାର୍ଟିକୁ କୌଣସି ସିଟ୍ ଦେବାକୁ ଚାହୁଁନାହାନ୍ତି ମମତା। ଟିଏମସି ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, ତ୍ରିପୁରା, ଆଣ୍ଡାମାନ ନିକୋବର ଏବଂ ବିହାରରେ ମଧ୍ୟ ପ୍ରାର୍ଥୀ ଠିଆ କରିଥିଲା। ସମୁଦାୟ 63 ଜଣଙ୍କୁ ନିର୍ବାଚନରେ ଓହ୍ଲାଇଥିବା ବେଳେ କେବଳ ପଶ୍ଚିମବଙ୍ଗକୁ ଛାଡ଼ିଦେଲେ ଦଳର ଯାଦୁ ଆଉ କେଉଁଠି ବି ଚାଲିନଥିଲା। ତେବେ ଏହି ସ୍ଥାନଗୁଡ଼ିକରେ ବିଜେପି ଓ କଂଗ୍ରେସର ଭୋଟ ବ୍ୟାଙ୍କକୁ କ୍ଷତି ପହଞ୍ଚାଇଥିଲା। ସେହିପରି ବିହାରରେ ଜେଡିୟୁ ଏନଡିଏରେ ସାମିଲ ହେବା ପରେ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ନୀତିଶ ନିଜେ ସାମାଜିକ ପ୍ରସଙ୍ଗରେ ବିଜେପିକୁ ଘେରିବା ପାଇଁ ଫୁଲ୍ ପ୍ରୁଫ୍ ପ୍ଲାନ୍ ତିଆରି କରିଥିଲେ। ତେଣୁ ବିହାରରେ ପ୍ରଥମେ ଜାତୀୟ ଜନଗଣନା କରାଗଲା, ଏହାପରେ ଆରକ୍ଷଣରେ ମଧ୍ୟ ବୃଦ୍ଧି କରାଗଲା। ଆଉ ନୀତିଶଙ୍କୁ ଲାଲୁ ପ୍ରସାଦଙ୍କ ମଧ୍ୟ ପୂରା ସମର୍ଥନ ଥିଲା। ବିହାରରେ ମୋଟ ଲୋକସଭା ସିଟ୍ ହେଉଛି 40। 2019ରେ ବିଜେପି, ଜେଡିୟୁ ଏବଂ ଏଲଜେପି ମିଶି ନିର୍ବାଚନ ଲଢ଼ି 39 ସିଟ୍ ହାସଲ କରିଥିଲେ। ବିଜେପିକୁ 17, ଜେଡିୟୁକୁ 16 ଏବଂ ଏଲଜେପିକୁ 6 ସିଟ୍ରେ ବିଜୟ ମିଳିଥିଲା। କେବଳ କିଷାନଗଞ୍ଜଠାରେ ଜେଡିୟୁ ପ୍ରାର୍ଥୀ କଂଗ୍ରେସର ଡାକ୍ତର ମହମ୍ମଦ ଜାଭେଦଙ୍କ ଠାରୁ ହାରିଯାଇଥିଲେ। ସେହିପରି ଜେଡିୟୁ ଅନ୍ୟ 7ଟି ରାଜ୍ୟରେ ପ୍ରାର୍ଥୀ ଦେଇଥିଲେ ସୁଦ୍ଧା କୌଣସି ସ୍ଥାନରେ ଜିତିନଥିଲା। ଏବେ ଜେଡିୟୁ ଇଣ୍ଡିଆ ଛାଡ଼ିବା ପରେ ଆରଜେଡିର ଦବଦବା ବଢ଼ିବ। ଗତ ସାଧାରଣ ନିର୍ବାଚନରେ ଜେଡିୟୁ ଏକା 17 ସିଟ୍ରେ ଲଢ଼ୁଥିବା ବେଳେ ମାତ୍ର 23ଟି ସିଟ୍ କଂଗ୍ରେସ, ଆରଜେଡି ଏବଂ ଅନ୍ୟ ଦଳକୁ ଦେଇଥିଲା। ଏବେ ଆଉ ସେହି ଦ୍ୱନ୍ଦ୍ୱ ରହିବ ନାହିଁ। 2019ରେ ଆରଜେଡି 21ଟି ସିଟ୍ରେ ନିର୍ବାଚନ ଲଢ଼ୁଥିବା ବେଳେ 19ଟି ସିଟ୍ରେ ଦ୍ୱିତୀୟ ଏବଂ ଦୁଇଟି ସିଟ୍ରେ ତୃତୀୟ ସ୍ଥାନରେ ଆସିଥିଲା। ନୀତିଶ ଅଲଗା ହେବା ପରେ ଏବେ ବିହାରରେ ଇଣ୍ଡିଆ ମେଣ୍ଟରେ ସିଟ୍ ସେୟାରିଂ ସହଜ ହେବ।
ସବୁଠୁ ବଡ଼ କଥା ହେଉଛି, ଉଭୟ ମମତା ଏବଂ ନୀତିଶ ଏଥିପାଇଁ କଂଗ୍ରେସକୁ ଦୋଷ ଦେଉଥିବା ବେଳେ ସେପଟେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହିତ କଂଗ୍ରେସର ସେପରି କିଛି ଠିକ୍ ନଥିବା ଜଣାପଡ଼ୁଛି। ସେହିପରି ପଞ୍ଜାବରେ ଅକାଳୀ ଦଳ ଏବଂ ଆପ୍ ମଧ୍ୟରେ ମିତ୍ରତା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଦିଲ୍ଲୀରେ ମଧ୍ୟ କଂଗ୍ରେସ ଓ ଆପ୍ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଚାଲିଛି ଛକାପଞ୍ଝା। ସେହିପରି ମହାରାଷ୍ଟ୍ରରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ତାଙ୍କ କହିବା ଆଉ କରିବାରେ ଅନେକ ସମୟରେ ପ୍ରଭେଦ ଦେଖିବାକୁ ମିଳୁଛି। କାରଣ ଅଜିତ ପାୱାର ଏବେ ସକ୍ରିୟ ହୋଇ ଉଠିଥିବା ବେଳେ ଦାଦା ଶରଦ ପାୱାରଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି। ତେଣୁ କେତେବେଳେ ବି ଡିଆଁ ମାରିପାରନ୍ତି ଶରଦ ପାୱାର। ଏହା ଥିଲା ରାଜ୍ୟରେ ଇଣ୍ଡିଆର ସ୍ଥିତି ଆଉ ରାଜନୈତିକ ସମୀକରଣ। ଅନ୍ୟପଟେ 2019 ସାଧାରଣ ନିର୍ବାଚନରେ ବିଜେପି 436 ସିଟ୍ରେ ଲଢ଼ିଥିବା ବେଳେ 303 ସିଟ୍ରେ ବିଜୟ ଲାଭ କରିଥିଲା। 72 ସିଟ୍ରେ ଦ୍ୱିତୀୟ ଏବଂ 31 ସିଟ୍ରେ ତୃତୀୟ ନମ୍ବରରେ ଆସିଥିଲା। ଏନ୍ଡିଏରେ 38 ସହଯୋଗୀ ଦଳ ରହିଥିବା ବେଳେ ମୋଟ 351 ସିଟ୍ ମିଳିଥିଲା। ସେହିପରି କଂଗ୍ରେସ 422 ସିଟ୍ରେ ଲଢ଼ିଥିବା ବେଳେ 52 ଲୋକସଭା ଆସନରେ ଜିତିଥିଲା। 219 ସିଟ୍ରେ ଦ୍ୱିତୀୟ ଏବଂ 99 ସିଟ୍ରେ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ଟିଏମସି ମଧ୍ୟ 63 ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ 22ଟି ସିଟ୍ରେ ଜିତିଥିଲା। 19ଟି ସିଟ୍ରେ ଦ୍ୱିତୀୟ ଏବଂ 3ଟି ସିଟ୍ରେ ତୃତୀୟ ନମ୍ବରରେ ରହିଥିଲା। ଏବେ ଇଣ୍ଡିଆ ଆଲାଏନ୍ସରେ ପୁଞ୍ଜି ବାନ୍ଧୁଥିବା ଦ୍ୱନ୍ଦ୍ୱ କେଉଁଠି ଅଟକୁଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।